ଏବେଠୁ ଅସହ୍ୟ ହେଲାଣି ତାତି। ବ୍ରହ୍ମପୁରରେ ପ୍ରବଳ ଖରା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସନ୍ତା 25 ତାରିଖରୁ ବ୍ରହ୍ମପୁରରେ ଦଣ୍ଡଯାତ୍ରା ଆରମ୍ଭ ହେବ। ଏତେ ଖରାରେ ଦଣ୍ଡୁଆମାନେ କିପରି ଦଣ୍ଡ ଖେଳିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଠାକୁରାଣୀ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପ୍ରବଳ ଗରମ ହେଉଥିବାରୁ ଭକ୍ତଙ୍କ ସମାଗମ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସକାଳ ହେଉ ହେଉ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି ବିଛାଡ଼ି ହୋଇ ପଡ଼ୁଛି। ଆଗକୁ ଏହି ତାତି ଆହୁରି ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବ୍ରହ୍ମପୁରର ବିଶ୍ୱପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କର ଠାକୁରାଣୀ ଯାତ୍ରା ପାଖେଇ ଆସୁଥିବା ସହିତ ଦଣ୍ଡଯାତ୍ରା ମଧ୍ୟ ପାଖେଇ ଆସିଲାଣି। ଏଥିପାଇଁ ଭକ୍ତ, ଶ୍ରଦ୍ଧାଳୁ ଓ ଆୟୋଜକମାନେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ତାତିକୁ ଦୃଷ୍ଟିରେ ରଖି ଆଖୁରସ, ଲସି ଓ ଫଳ ବିକ୍ରି କରୁଥିବା ବିକ୍ରେତାମାନେ ସକ୍ରିୟ ହୋଇ ଉଠିଛନ୍ତି।
ହେଲେ ଏ ବର୍ଷ ମାନେ ଶୀଘ୍ର ଖରା ଆସିବାରୁ ଆମ ଦୁଇ ପଇସା ମାନେ ରୋଜଗାର ଭଲ ହେଉଛି। ମାର୍ଚ୍ଚ ମାସରୁ ମାନେ ବହୁତ ଖରା ଜୋର ହେଇଗଲାଣି। ଆଗକୁ ବି ଖରା ବଢ଼ିବାର ଆଶଙ୍କା ଅଛି। ତ ଅଧିକ ଖରା ହେଲେ ଆମର ଅଧିକ ବିଜନେସ୍ ଟିକେ ବଢ଼ିବ ବୋଲି ଆମେ ଆଶା ରଖିଛୁ। ଆଉ
ଖରା ତ ପ୍ରବଳ ହେଲାଣି, ଦିନକୁ ଦିନ ଫ୍ରୁଟ୍ସ ବି ଭଲ ସେଲିଂ ଚାଲିଛି। ଆଗକୁ ତ ଆହୁରି ଖରା ଅଛି, ତା ଧରି ବ୍ୟବସାୟ ପତ୍ର ଟିକେ ଭଲ ଅଛି ଏବେ ମାସ ହେଲା ମାର୍ଚ୍ଚ ମାସରେ। ଆଉ ଆଗକୁ ଦିନକୁ ଦିନ ବଢ଼ି ଯିବ ବେପାର। ଆଉ ଏବେ ତରଭୁଜ ଟିକେ, ଅମୃତଭଣ୍ଡା ଗୋଟେ, ବେଲ ଏଯାକ ଟିକେ ଚାଲିବ।
ପାଣିପାଗ ବିଭାଗରୁ ଆମେ ଯାହା ସୂଚନା ପାଇଛୁ, ପ୍ରଚଣ୍ଡ ଖରା ହେଉଛି ବର୍ତ୍ତମାନ। ଆଉ ବାବାଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଏ ଖରା, ବର୍ଷା କୌଣସି କିଛି ଆମକୁ ବାଧା ବିଘ୍ନ ଆସିବନି। ମାଆଙ୍କ ଆଶୀର୍ବାଦରୁ ଆମେ ଦଣ୍ଡଯାତ୍ରା କରିକି ଆସିବୁ।
ପ୍ରଚଣ୍ଡ ଖରା ହେଉଛି ଏ ବର୍ଷ ତ କହୁଛି ଆହୁରି ପ୍ରଚଣ୍ଡ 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 ଖରା ହେବ ବୋଲି। ସେ ଯାହା ହଉ, ଯେଉଁ ଚୈତ୍ର ମାସରେ ମଙ୍ଗଳବାର ପଡ଼େ ଆମର ଏଇଠାରେ। ଚୈତ୍ର ମାସରେ ଆମର ଠାକୁର ଯାତ୍ରା ମଧ୍ୟ ହୁଏ। ସବୁ ବର୍ଷ ଯଦି ଠାକୁର ଯାତ୍ରା ବର୍ଷ ଛାଡ଼ି ଛାଡ଼ି ହୁଏ, କିନ୍ତୁ ଚୈତ୍ର ମାସରେ ମଙ୍ଗଳବାର ଠାକୁର ଦଣ୍ଡକାଳୀ ଯାତ୍ରା ହୁଏ। ଏଣୁ ଆଉ ସବୁ ଯାତ୍ରା ମଧ୍ୟ ଠାକୁର ଯାତ୍ରା ଯେତିକି ଅଛି, ଚୈତ୍ର ମାସରେ ହିଁ ପଡ଼େ, ଚୈତ୍ର ଜ୍ୟେଷ୍ଠରେ ପଡ଼େ। ଏ ଖରା ଯେତେ ଯାହା ହେଲେ ମଧ୍ୟ ଯେଉଁପରି ଭାବେ ମାଆଙ୍କ କରୁଣାରୁ ଏ ଖରାର ତାପରେ ମାଆଙ୍କ କରୁଣାରୁ ଆମ ଭକ୍ତମାନଙ୍କୁ ଏତେ କଷ୍ଟଦାୟକ ହୁଏନି, ଯାହାଦ୍ୱାରା ଯାତ୍ରା ଆମର ସୁରକ୍ଷିତ ହୁଏ, ଯାହାଦ୍ୱାରା ପାଣି ମଧ୍ୟ ସମସ୍ୟା ଥିଲେ ମଧ୍ୟ ପାଣି ସମସ୍ୟା ମଧ୍ୟ ଦୂରୀକରଣ। କିନ୍ତୁ ଯାତ୍ରା ପରେ ଆପଣଙ୍କ ପାଣି ସମସ୍ୟା ପଡ଼ିବ ଏ ସମୟରେ ମାଆଙ୍କ କ'ଣ ଆଶୀର୍ବାଦ କେଜାଣି, ଯାତ୍ରା ସମୟରେ ପାଣି ମଧ୍ୟ ହେବ, ବର୍ଷା ମଧ୍ୟ ଟିକେ ହେବ, ଯାହାଦ୍ୱାରା କି ଆମେ ଅସୁସ୍ଥ ମଧ୍ୟ ପାଉ। ବର୍ଷା ମଧ୍ୟ ଟିକେ ହେବ, ବର୍ଷାରେ ଆମ ପାଣି ଟିକେ ସମସ୍ୟା ମଧ୍ୟ ଦୂରୀକରଣ ହେବ। ଏମିତି ଏସବୁ ମାଆଙ୍କର ଆଶୀର୍ବାଦ ଆମେ ସୁରକ୍ଷିତ ଅଛୁ ଆଉ ରହିବୁ ଆଶୀର୍ବାଦ।
କୁହାଯାଏ, ବିଶ୍ୱାସ ଯେଉଁଠି ଠାକୁର ସେଇଠି, ଆସ୍ଥା ଯେଉଁଠି ଠାକୁର ମଧ୍ୟ ସେଇଠି। ଏଥିପାଇଁ ଏକଥା ମଧ୍ୟ ବିଶ୍ୱାସ ରହିଛି ଯେ ଠାକୁରାଣୀ ଯାତ୍ରା ସମୟରେ ଯେତେ ଖରା ହେଲେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ତାହା ଅନୁଭୂତ ହୋଇନଥାଏ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ।